ଜଗନ୍ନାଥ, ନମସ୍କାର। ହ୍ୟାଲୋ ଗାଇଜ୍, ମୁଁ ଦମଲି, ଆପଣ ସମସ୍ତଙ୍କୁ ଦମଲି ବ୍ଲଗ୍ରେ ସ୍ୱାଗତ। ଆଜିର ବ୍ଲଗିଂରେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି କି ଆମ ଗ୍ରାମରେ ଆଜି କେମିତି ଆମେ ତଳି ଲଗାଉଛୁ। ତ ଆପଣମାନେ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବହୁତ ସାରା ସେୟାର କରିବେ। ଏଇଠି ତଳି ଗୁଡ଼ାକୁ ମାରିକି ରଖାହେଇଛି, ଯେଉଁଟାକି ଲଗାଯିବ। ମଇ ଦେଲେ ଧାନ ଗଛ ଗୁଡ଼ିକ ଲଗାଇବା ପାଇଁ ବହୁତ ସୁବିଧା ହେଇଥାଏ, ଆଉ ଯେଉଁ ଘାସ ଗୁଡ଼ା ଥିବ ସବୁ ଭିତରକୁ ରହିଯାଇଥିବ। ତ ଆମର ବିଲରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଏବେ ଆମେ ତଳି ଲଗେଇବୁ। ଏଠି ଆମର ସାଙ୍ଗମାନେ ସବୁ ଫ୍ରେଣ୍ଡସ୍ ମାନେ ପଳେଇ ଆସିଛନ୍ତି, ଯେଉଁଟାକି ତଳି ଲଗାଇବା ପାଇଁ। ତ ଏବେ ତ ଲୋକ ମିଳୁନାହାନ୍ତି। ସେପଟେ ଦେଖନ୍ତୁ, ଗାଡ଼ିରେ ପଳାଉଛନ୍ତି ଆମ ଗାଁରୁ ମୂଲିଆ, କିନ୍ତୁ ଆସୁନାହାନ୍ତି। ସେଥିପାଇଁ ଆମର ସାଙ୍ଗ ଝିଅମାନେ ହେଲ୍ପନେସ୍ କରିବା ପାଇଁ ଆସୁଛନ୍ତି। ସେମାନେ ଆଉ ଗୋଟେ ଗାଁକୁ ପଳାଉଛନ୍ତି ଆଉ ଆମ ଗାଁରେ କରୁନାହାନ୍ତି। କିନ୍ତୁ ଆମ ଗାଁର ଯେହେତୁ ଜମି ଅଛି, ତ ସାହାଯ୍ୟ କରିବା ପାଇଁ ଆମ ଗାଁ ଝିଅମାନେ ପଳେଇ ଆସୁଛନ୍ତି ହେଲ୍ପନେସ୍ କରିବା ପାଇଁ। ଇଏ ହେଉଛନ୍ତି ଆମର ସାଙ୍ଗମାନେ। ଆଉ ଦେଖ, ସେମାନେ ରାଉଣ୍ଡ ହେଇକି ଲଗାଉଛନ୍ତି। ରାଉଣ୍ଡ ହେଇକି ଲଗାଇବା କାରଣ ଜଲ୍ଦି ସରିଥାଏ ବୋଲି କୁହନ୍ତି। ଆଉ ଗୋଟେ ଲାଇନ୍ରେ ଗଲାବେଳେ ଗୁଲ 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 ବୁଲିକି ଜଲ୍ଦି ସରିଯାଇଥାଏ। ଫ୍ରେଣ୍ଡସ୍ ମାନେ ଲଗାଉଛନ୍ତି ଆଉ ସେମାନେ ଆପଣମାନଙ୍କୁ ବି ହାଇ କରିଦେଲେଣି। ତଳି ଲଗେଇ କେମିତି ଲାଗୁଛି? ନିହାତି ଭଲ ଲାଗୁଥିବ। ତଳି ଲଗେଇବା କାଦୁ କାମ କ'ଣ ଖରାପ? ହଁ, ନିହାତି ଖୁସି ଲାଗୁଥିବ। ଯେହେତୁ ସମସ୍ତେ ସାଙ୍ଗ, ତ ସେଇ ମଜା କିଛି ଅଲଗା। ସେଥିପାଇଁ ବିଲରେ ତଳି ଲଗାଇବାଟା କୌଣସି ଖରାପ କାମ ନୁହେଁ। ଆମ ନିଜ କାମ କରିବାଟା ଖରାପ ଅଛି ଯଦି, ତାହେଲେ ଆମେ ଚାଷ କରିକି ଖାଇବା କାହିଁକି? ଖାଦ୍ୟକୁ ଯଦି ଆମେ ଖାଇପାରୁଛେ, ତାହେଲେ ସେଇ କାମଟା କରିବା ନିହାତି ଦରକାର। ଆଉ ସମସ୍ତେ ବହୁତ ଜଲ୍ଦି ବି ସାରିପାରୁଛନ୍ତି, ସେଥିପାଇଁ ଏଇ ପ୍ରୋସେସ୍ରେ ଲଗା ହେଇଛି। ତଳି ଲଗେଇ ଶିଖିଛନ୍ତି ନା ନାଇଁ? ଦେଖନ୍ତୁ କେମିତି ତଳି ଲଗାଉଛି ମୁଁ।